କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ। ବୈଠକରେ 6ଟି ବିଭାଗର ବିଭିନ୍ନ ପ୍ରସ୍ତାବ ଉପରେ ମୋହର ଲାଗିଥିବା ସୂଚନା ମିଳିଛି। ସେଗୁଡ଼ିକ ମଧ୍ୟରେ ରହିଛି ଓଡ଼ିଶା ଗ୍ରାମ ପଞ୍ଚାୟତ ଆଇନ, ଓଡ଼ିଶା ପଞ୍ଚାୟତ ସମିତି ଆଇନ, ଜିଲ୍ଲା ପରିଷଦ ଆଇନରେ ସଂଶୋଧନ। ସେହିପରି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଆସିବାକୁ ଥିବା ୟୁନିଭର୍ସିଟିଜ୍ ଅଫ୍ ହେଲ୍ଥ ସାଇନ୍ସେସ୍ ପ୍ରତିଷ୍ଠା ପ୍ରସ୍ତାବ ଉପରେ ମଧ୍ୟ କ୍ୟାବିନେଟ୍ ମୋହର ଲାଗିଥିବା ସୂଚନା ମିଳୁଛି। କ୍ୟାବିନେଟ୍ର ବୈଠକ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ସଚିବାଳୟ ପରିସରରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ଥବୀର ସାମଲ। ସିଧାସଳଖ ଥବୀରଙ୍କ ପାଖକୁ ଯିବା ପାଇଁ ଚାହିଁବୁ। ଥବୀର, ଯାହା ସୂଚନା ରହୁଛି 6ଟି ପ୍ରସ୍ତାବ ଉପରେ ମୋହର ଲାଗିଛି, ବିସ୍ତୃତ ଭାବେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ।
ନିଶ୍ଚିତ ଭାବରେ କିଛି ସମୟ ପୂର୍ବରୁ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଛି ଏବଂ ଆନୁଷ୍ଠାନିକ ଭାବରେ ଯେହେତୁ ସରକାରୀ ସ୍ତରରେ ଏନେଇ ଘୋଷଣା କରାଯାଇ ନଥିଲେ, କାରଣ ଆପଣ ଜାଣିଛନ୍ତି ବିଧାନସଭା ଅଧିବେଶନ ଚାଲି ରହୁଥିବାରୁ ଏନେଇ ସରକାରୀ ସ୍ତରରେ ଘୋଷଣା କରାଯାଇ ନାହିଁ। ତେବେ ଆମକୁ ଯାହା ହସ୍ତଗତ ହୋଇଛି, ପ୍ରାୟ 6ଟି ଏଜେଣ୍ଡା ଆସିଥିଲା ଏବଂ ଏହି ସମସ୍ତ ଏଜେଣ୍ଡାକୁ ମଧ୍ୟ କ୍ୟାବିନେଟ୍ରେ ଆଜି ମଞ୍ଜୁରୀ ମିଳିଛି। ଏବଂ ଯଦି ଆପଣ ଦେଖିବେ, ପ୍ରଥମ ପର୍ଯ୍ୟାୟରେ ରହିଛି ଯାହାକି ପଞ୍ଚାୟତ ଆଇନ ଏବଂ ଯାହାକି ପଞ୍ଚାୟତ ସ୍ତରର ତ୍ରିସ୍ତରୀୟ ବ୍ୟବସ୍ଥାରେ ମଧ୍ୟ ସଂଶୋଧନ କରାଯାଇଛି। ବିଶେଷ କରି ଏହାଦ୍ୱାରା ଏଣିକି ପଞ୍ଚାୟତର ସଂଖ୍ୟା ମଧ୍ୟ ବଢ଼ିବ, ଫଳରେ 500ରୁ 600 ପଞ୍ଚାୟତ ବୃଦ୍ଧି ହେବାର ସମ୍ଭାବନା ରହିଛି। ଏବଂ ଯାହାକି ପୂର୍ବରୁ ଆପଣ ଜାଣିଛନ୍ତି, ଆସନ୍ତା ବର୍ଷ 2017ରେ ପଞ୍ଚାୟତ ଇଲେକ୍ସନ ଥିବାରୁ ଏହି ସଂଖ୍ୟାକୁ ପଞ୍ଚାୟତ ସଂଖ୍ୟା ବୃଦ୍ଧି କରାଯିବ। ଏବଂ ପୂର୍ବରୁ ମଧ୍ୟ ରାଜ୍ୟ ସରକାର ନିଜ ଇସ୍ତାହାରରେ କହିଥିଲେ ଯେ 1000 ଲୋକ ସଂଖ୍ୟା ବିଶିଷ୍ଟ ଅଞ୍ଚଳରେ ଗୋଟିଏ ପଞ୍ଚାୟତ ରହିବ। ତେଣୁ ଏହାକୁ ଆଖି ଆଗରେ ରଖି ରାଜ୍ୟ ସରକାର ଏହି ବ୍ୟବସ୍ଥାରେ ସଂଶୋଧନ କରିଛନ୍ତି ଏବଂ ଏହାଦ୍ୱାରା ପ୍ରତି ଦୁଇଟି ଟର୍ମରେ ଯାହା ସଂରକ୍ଷଣ ବ୍ୟବସ୍ଥା ରହୁଥିଲା, ଏଣିକି ଗୋଟିଏ ଟର୍ମରେ ଏହି ସଂରକ୍ଷଣ ବ୍ୟବସ୍ଥା ସ୍ଥିର କରାଯିବାକୁ ଆଜିର କ୍ୟାବିନେଟ୍ ମଞ୍ଜୁରୀ ପରେ ନିଷ୍ପତ୍ତି ହୋଇଛି। ଏବଂ ଅନ୍ୟପଟେ ଯଦି ଦେଖିବା, ତାହେଲେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆସିଥିଲା, ଯେଉଁକି ରାଜ୍ୟରେ ପ୍ରଥମ ଥର ପାଇଁ ସ୍ୱାସ୍ଥ୍ୟ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେବ। ଏହାଦ୍ୱାରା ରାଜ୍ୟରେ ଥିବା ସମସ୍ତ ସରକାରୀ ମେଡିକାଲ କଲେଜ, ବେସରକାରୀ ମେଡିକାଲ କଲେଜ ଗୁଡ଼ିକ ଏହି ବିଶ୍ୱବିଦ୍ୟାଳୟ ଅଧୀନକୁ ଆସିବ। ଏଥିରେ ଇଣ୍ଟରନାଲ ଏକ୍ଜାମ ଠାରୁ ଆରମ୍ଭ କରି ରେଜିଷ୍ଟ୍ରେସନ, କାଉନସିଲିଂ ଏବଂ ଆଡମିସନ କ୍ଷେତ୍ରରେ ପ୍ରଶାସନିକ ସ୍ତରରେ ସ୍ୱାସ୍ଥ୍ୟ ବିଭାଗର ଏହା ଅଧୀନରେ ରହିବ ଏବଂ ସମସ୍ତ ଘରୋଇ ମେଡିକାଲ କଲେଜ ଏବଂ ସରକାରୀ ମେଡିକାଲ କଲେଜ ଗୁଡ଼ିକ ଏହି ବିଶ୍ୱବିଦ୍ୟାଳୟ ଅଧୀନରେ ପରିଚାଳିତ ହେବେ। ଏବଂ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ବିହାର ଓଡ଼ିଶା ପିଲିଗ୍ରିମ୍ ଆକ୍ଟ, ଯେଉଁଥିରେ କି ପୁରୀରେ ଥିବା ହବିଷ୍ୟାଳୀମାନଙ୍କ ରହିବା ପାଇଁ ଯେଉଁ ଲଜିଂ ରହିଛି, ତାର ପରିଚାଳନା ଦାୟିତ୍ୱରେ ପୂର୍ବରୁ ଆରଡିସି ଥିଲେ। ଆଜିର କ୍ୟାବିନେଟ୍ ଅନୁମୋଦନ ମିଳିବା ପରେ ଏଣିକି ପୁରୀ ଜିଲ୍ଲାପାଳ ଏହାର ପରିଚାଳନା ଦାୟିତ୍ୱରେ ରହିବେ। ଏଥିପାଇଁ ଏକ କମିଟି ଗଠନ କରାହେବ। ବିଶେଷ କରି ହବିଷ୍ୟାଳୀ ଯେଉଁମାନେ ପୁରୀକୁ ଆସୁଛନ୍ତି, ସେମାନଙ୍କର ରହିବା ପାଇଁ ଏବଂ ଆନୁଷଙ୍ଗିକ ସୁବିଧା କ୍ଷେତ୍ରରେ ଆରଡିସିଙ୍କ ବଦଳରେ ରାଜ୍ୟ ସରକାର ଆଜିର କ୍ୟାବିନେଟ୍ରେ ଯେଉଁ ପ୍ରସ୍ତାବ ଆଣିଥିଲେ, ଏଣିକି ଜିଲ୍ଲାପାଳ ରହିବେ। ଅନ୍ୟ ଏକ ପ୍ରସ୍ତାବ ରହିଛି ଯାହାକି କ୍ରୀଡ଼ାବିତ୍ ମାନେ ରାଜ୍ୟର ଯେଉଁମାନେ ରହୁଛନ୍ତି, ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ସୁନାମ ଅର୍ଜନ କରିଛନ୍ତି, ସେମାନଙ୍କୁ ମଧ୍ୟ ସରକାରୀ ଏବଂ ରାଷ୍ଟ୍ରାୟତ୍ତ କ୍ଷେତ୍ରରେ ନିଯୁକ୍ତି ନେଇ ଯାହା ବିଭାଗ ପକ୍ଷରୁ ଆସିଥିବା ପ୍ରସ୍ତାବ ଉପରେ ମଧ୍ୟ ଅନୁମୋଦନ ମିଳିଛି। ଏବଂ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଯାହାକି ସମବାୟ ବିଭାଗର ଆସ୍କା ଚିନିକଳକୁ 15 କୋଟି ଟଙ୍କା କ୍ୟାସ୍ କ୍ରେଡିଟ୍ ଦେବା ନେଇ ବିଭାଗ ଯାହା ପ୍ରସ୍ତାବ ଆଣିଥିଲା, ତାକୁ ମଧ୍ୟ ଆଜି ମଞ୍ଜୁରୀ ମିଳିଛି। ତ ମୋଟାମୋଟି କହିବାକୁ ଗଲେ ଏଇ 6ଟି ପ୍ରସ୍ତାବ ଆସିଥିଲା। 6ଟି ଯାକ ପ୍ରସ୍ତାବ ପ୍ରାୟ ଅଧଘଣ୍ଟାରୁ ଅଧିକ ସମୟ ଧରି କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ପରେ ମଞ୍ଜୁରୀ ମିଳିଥିବା ସୂଚନା ମିଳିଛି। ତେବେ ଆନୁଷ୍ଠାନିକ ଭାବେ ସରକାରୀ ସ୍ତରରେ ଏହା ଘୋଷଣା କରାଯାଇନି, କାରଣ ବିଧାନସଭା ଅଧିବେଶନ ଚାଲୁଥିବାରୁ।
ଥବୀର, ଆପଣଙ୍କ ଅଧିକ ସୂଚନା ପାଇଁ ପ୍ରତିନିଧି ଥବୀର ସାମଲ ବର୍ତ୍ତମାନ ସଚିବାଳୟ ପରିସରରେ ଉପସ୍ଥିତ ରହିଥିଲେ ଏବଂ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଛି ଏବଂ ଯାହା ସୂଚନା ରହୁଛି, ଯାହା ଆମ ପ୍ରତିନିଧି ଥବୀର ସାମଲ ସୂଚନା ଦେଉଥିଲେ, 6ଟି ବିଭାଗର ପ୍ରସ୍ତାବ ଉପରେ ମୋହର ଲାଗିଛି।